ପହଲଗାମ ହମଲାର ଜବାବରେ କିଛି ବଡ଼ ପଦକ୍ଷେପ ନେବା ସମ୍ଭାବନା। ପ୍ରଥମେ ସେନା ମୁଖ୍ୟଙ୍କୁ ଭେଟିଲେ ରାଜନାଥ, ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ। 40 ମିନିଟ୍ ଧରି ଚାଲିଲା ଏହି ବୈଠକ। ପହଲଗାମରେ ଚାଲିଥିବା ସେନା ଅପରେସନ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ରାଜନାଥ ସିଂ। ଏହା ଆଗରୁ ସାଉଥ ବ୍ଲକରେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ସହ ଲମ୍ବା ସମୟ ଧରି ମନ୍ତ୍ରଣା କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀଙ୍କୁ ରାଜନାଥ ଭେଟି ପୁରା ସ୍ଥିତି ନେଇ ଅପଡେଟ୍ ଦେଇଛନ୍ତି। ପହଲଗାମ ହମଲା ନେଇ ପ୍ରଧାନମନ୍ତ୍ରୀ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି। ସାରା ବିଶ୍ୱରେ ଚର୍ଚ୍ଚା ହେଉଛି କିଛି ବଡ଼ ଘଟିବ, ଭାରତ ଆତଙ୍କବାଦ ବିରୋଧରେ କଡ଼ା ଜବାବ ଦେଇପାରେ। ସୀମାରେ ଏବେ ପାକ୍ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ଚତୁର୍ଥ ଦିନରେ ଏଲଓସିରେ ଫାୟାରିଂ କରିଛନ୍ତି ପାକ୍ ସେନା। ପଡ଼ୋଶୀ ସେନାକୁ କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ଦିଲ୍ଲୀ ଠାରୁ ସୀମା ପର୍ଯ୍ୟନ୍ତ ସବୁଠି ହାଇ ଆଲର୍ଟ, ସବୁଠି କଡ଼ା ନଜର ରଖାଯାଇଛି। ନିଗମାନନ୍ଦ ପୃଷ୍ଟି ନୂଆଦିଲ୍ଲୀରେ ରହୁଛି ପ୍ରମେୟ ପ୍ରତିନିଧି ରହୁଛନ୍ତି। ନିଗମାନନ୍ଦ, ଇଏ ସବୁ ସ୍ଥାନରେ ବର୍ତ୍ତମାନ କଡ଼ା ନଜର, ତ ଅନ୍ୟପଟେ ଯେଭଳି ଭାବେ ବଡ଼ ପଦକ୍ଷେପ କଥା କୁହାଯାଉଛି ନେବାର ସମ୍ଭାବନା ରହୁଛି, ଏଇଥିପାଇଁ କି କାରଣ ସେନା ମୁଖ୍ୟଙ୍କୁ ଭେଟିଛନ୍ତି ରାଜନାଥ, ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ ବୈଠକ ଚାଲୁଛି ଘନ ଘନ, କଣ ସବୁ ଚାଲିଛି ପ୍ଲାନ୍ ତାକୁ ନେଇ ଚର୍ଚ୍ଚା।
ଦେଖନ୍ତୁ, ବର୍ତ୍ତମାନ ଆଜି 11ଟା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ସେ ଗତକାଲି ତିନି ଯୋଉ ସର୍ଭିସ ଚିଫ, ରକ୍ଷା ବିଭାଗର ଚିଫ, ସେମାନଙ୍କୁ ସବୁ କାଲି ଦେଖା କରିସାରିଥିଲେ। ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ବେଳେ ସେ ସମସ୍ତ ବିଷୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ କଣ ତା ସହିତ ରଣକୌଶଳ ବର୍ତ୍ତମାନ ଗ୍ରହଣ କରାଯିବ, କିଭଳି ଭାବରେ ଯୋଉ ପାକିସ୍ତାନକୁ କଡା ଜବାବ ଦିଆଯିବ, ସେ ପ୍ରସଙ୍ଗରେ ଆଲୋଚନା ହୋଇଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଏ ସମ୍ବନ୍ଧରେ କିଛି ତ ସଠିକ ଖବର ଆସିନାହିଁ। କିଛି ସମୟ ଭିତରେ ହୁଏତ ଜଣା ପଡିପାରେ। ଯାହା ବି ହଉ, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ କହିସାରିଛନ୍ତି ତାକୁ କିଭଳି ଭାବରେ ପାକିସ୍ତାନକୁ ଜବାବ ଦିଆଯିବ ସେ ପ୍ରସଙ୍ଗରେ ବର୍ତ୍ତମାନ ରଣକୌଶଳ ସ୍ଥିର କରାଯାଉଛି। ଏ ବିଷୟରେ ଆଲୋଚନା ବି ଘନ ଘନ ଆଲୋଚନା କରାଯାଉଛି। ତା ଛଡା ଆପଣ ଯୋଉ କଥା ବି କହିଲେ, ବର୍ତ୍ତମାନ ଏଲଓସି ରେ ବି ସତର୍କ କରିଦିଆଯାଇଛି, ସେନାକୁ ସତର୍କ କରିଦିଆଯାଇଛି। ଏୟାରଫୋର୍ସ ଏବଂ ନେଭି ଏମାନେ ସବୁ ତାକୁ ହାଇ ଆଲର୍ଟ ଅବସ୍ଥାରେ ରହିଛନ୍ତି। କେବଳ ସରକାରଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏମାନେ ସମସ୍ତେ ଆଲୋଚନା କରି କିଭଳି ଭାବରେ ପାକିସ୍ତାନକୁ କଡା ଜବାବ ଦିଆଯିବ। ଯୋଉ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ହୁଏତ ଯୋଉ ପିଓକେ ରେ ଯୋଉ ଆଡ୍ଡା ରହିଛି, ଆତଙ୍କବାଦୀଙ୍କର ଯୋଉ ଟ୍ରେନିଂ କ୍ୟାମ୍ପ ରହିଛି, ତା ଉପରେ ଯଦି ପ୍ରଥମ ହୁଏତ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ କି ଗୋଟେ ଫୁଲ ତା ଉପରେ।
କାରଣ ଯାହାକି ନିଗମାନନ୍ଦ, ପୂର୍ବରୁ ମଧ୍ୟ ଇଏ କୁହାଯାଉଥିଲା, ଲୋକଙ୍କର ମଧ୍ୟ ଦାବି ରହିଥିଲା ଏଭଳି କିଛି ଗୋଟେ ବଡ଼ କରାଯାଉ ଯାହାକି ତାଙ୍କୁ ଇଫେକ୍ଟିଭ ରହିବ। ବଙ୍କର କରି ଯୋଉଠି ଟ୍ରେନିଂ ନେଉଛନ୍ତି, ଅସ୍ତ୍ରଶସ୍ତ୍ର ସବୁ ଯୋଗାଡ଼ କରି ରଖୁଛନ୍ତି, ବଡ଼ ବଡ଼ ପ୍ଲାନ୍ କରୁଛନ୍ତି ଏ ଆତଙ୍କୀ, ତାକୁ ଯଦି ଟାର୍ଗେଟ କରାଯାଇ ସବୁ କିଛି ଧ୍ୱଂସ ବିଧ୍ୱଂସ କରିଦିଆଯାଆନ୍ତା, ହୁଏତ ଇଏ ଗୋଟେ ବଡ଼ ସୁକୁନ ମିଳିବ ଭାରତବାସୀଙ୍କୁ। କାରଣ କ୍ରୋଧ ଭରି ରହିଛି ସମସ୍ତଙ୍କର ମନରେ, ବଦଲା ନେବା ପାଇଁ ସମସ୍ତେ ତୟାରୀ କରୁଛନ୍ତି। ତ ଅନ୍ୟପଟେ ଯେତେବେଳେ ଇଏ ସବୁ ପ୍ରସ୍ତୁତି ଚାଲିଛି, ନିହାତି ଭାବେ ଇଏ ଲୋକଙ୍କୁ ସୁହାଇବ ଏବଂ ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଦେଶବାସୀ ସମସ୍ତେ ଚାହାନ୍ତି, ବର୍ତ୍ତମାନ ଦେଶବାସୀ ସମସ୍ତେ ଚାହାନ୍ତି ଯେ ପାକିସ୍ତାନ ଉପରେ କିଛି ନା କିଛି ଗୋଟେ କଡା ପଦକ୍ଷେପ ଗ୍ରହଣ କରାଯାଉ। ଯେଭଳି ଭାବରେ ନିର୍ମମ ଭାବରେ 26 ନିରୀହ ଲୋକଙ୍କୁ ହତ୍ୟା କରିଦିଆଗଲା, ଧର୍ମକୁ ଆଧାର କରି ତାଙ୍କୁ ହତ୍ୟା କରାଗଲା। ତେଣୁ ସମସ୍ତେ ଏଥିରେ ଅତ୍ୟନ୍ତ ଆନ୍ଦୋଳିତ ସମସ୍ତଙ୍କ ମନରେ ରହିଛି। ଯୋଉ କଥା ଆପଣ ବି କହୁଛନ୍ତି ଯେ କିଭଳି ଭାବରେ ଏହାର ବଦଲା ନିଆଯିବ। ତେଣୁ କିଭଳି ଭାବରେ ବଦଲା ନିଆଯିବ, ବର୍ତ୍ତମାନ ସେଇ କଥା ସବୁ ଆଲୋଚନା ଚାଲିଛି, ସରକାରୀ ସ୍ତରରେ ଆଲୋଚନା ଚାଲିଛି। ତିନି ସେନା ଚିଫ ସେମାନେ ବି ଆଲୋଚନା କରୁଛନ୍ତି କେତେ ଶୀଘ୍ର ତାଙ୍କ ଉପରେ ଆକ୍ସନ ନିଆଯିବ। ସେଥିପାଇଁ ଆର୍ମି, ଏୟାରଫୋର୍ସ, ନେଭି ଏମାନଙ୍କୁ ସବୁ ହାଇ ଆଲର୍ଟ ଅବସ୍ଥାରେ ରଖିଦିଆଯାଇଛି। ଏଲଓସି ରେ ବି କଡାକଡି ଯୋଉ ପହରା ବି ସେଠି ବି କଡାକଡି କରିଦିଆଯାଇଛି। ଯୋଉ କଥା ବି ଆପଣ ବି ଏବେ କହୁଥିଲେ ଯେ ହୁଏତ ଯୋଉଠି ସେମାନେ ଟ୍ରେନିଂ ନଉଛନ୍ତି, ଯୋଉଠି ସେମାନଙ୍କର ସବୁ ଆଡ୍ଡା ରହିଛି ଆତଙ୍କବାଦୀଙ୍କର, ସେ ଆଡ୍ଡାକୁ କିଭଳି ଭାବରେ ଧ୍ୱଂସ କରାଯାଇ ପାରିବ, ସେଇଟା ତାରି ଉପରେ ବର୍ତ୍ତମାନ ସମସ୍ତଙ୍କର ଫୋକସ ରହିଛି। ହୁଏତ ଯେଭଳି ଭାବରେ ଆମେ ଆଗରୁ ଦେଖିଥିଲେ ଭାରତ ଇଏ କରିଥିଲା, ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ସେଇଭଳି ହୁଏତ କିଛି ଗୋଟେ ଲିମିଟେଡ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇପାରେ। କିନ୍ତୁ ଏସବୁ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ପାକିସ୍ତାନ ବି ତା ପକ୍ଷରୁ ସେମାନେ ବି ଧମକ ଦଉଛନ୍ତି ଯେ ଆମେ ବି ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛୁ, ଇଭେନ ଆଣବିକ କଥା ବି କହିସାରିଛନ୍ତି। ତେଣୁ ପାକିସ୍ତାନର ସେ ବିଷୟରେ ବିଶେଷ କିଛି ଚିନ୍ତିତ ହବାର ନାହିଁ, କାରଣ ସରକାର ବି ଏବଂ ସେନା ଏମାନେ ବି ସେସବୁ ଫ୍ୟାକ୍ଟରକୁ ସେମାନେ ବି ଆନାଲିସିସ୍ କରିସାରିଛନ୍ତି।
ଓକେ, ବହୁତ ଶୀଘ୍ର ସବୁକିଛି ଗୋଟେ ସ୍ପଷ୍ଟ ହୋଇଯିବ ଯେ କ'ଣ ଭାରତ ବଦଲା ନେବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି, ଯେତେବେଳେ କି ହଲଚଲ ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନିଗମାନନ୍ଦ ପୃଷ୍ଟି, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରମେୟ ପ୍ରତିନିଧି ନୂଆଦିଲ୍ଲୀରେ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।